ନମସ୍କାର ଦର୍ଶକ ବନ୍ଧୁ, CPET entrance 2022 ପାଇଁ ନିଜର କ୍ରେଡ଼ିଟ୍ ସ୍କୋର୍ କେମିତି ଜାଣିବେ, କ୍ରେଡ଼ିଟ୍ ସ୍କୋର୍ କ'ଣ ରହୁଛି ଏବଂ କେଉଁମାନେ କେଉଁ କେଉଁ ସବଜେକ୍ଟରେ PG କରିବା ପାଇଁ ଇଲିଜିବୁଲ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ପ୍ରଥମରୁ କହି ରଖୁଛି କି ତୁମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ମୁଁ ଡିଟେଲ୍ସ କହିବି ତ ତୁମେ ଜାଣିପାରିବ କେଉଁ ସବୁ କୋର୍ସ କରିପାରିବ ଏବଂ ନିଜର କ୍ରେଡ଼ିଟ୍ ସ୍କୋର୍ କ'ଣ ରହୁଛି। ଠିକ୍ ଅଛି। ସପୋଜ୍ ମୁଁ ଏଠୁ ଗୋଟେ କୋର୍ସ ଚୁଜ୍ କରୁଛି, ତ ସେଇଟା ହେଲା ଆପ୍ଲାଏଡ଼୍ କେମିଷ୍ଟ୍ରି। ଶୋ ବଟନ୍ ଉପରେ କ୍ଲିକ୍ କରିନେଲି। ଠିକ୍ ଅଛି। ଆପ୍ଲାଏଡ଼୍ କେମିଷ୍ଟ୍ରି ପାଇଁ ତୁମର PG entrance subject ରହିବ କେମିଷ୍ଟ୍ରି। ଠିକ୍ ଅଛି। ଏଇଟାକୁ ସାଇନ୍ସ ଷ୍ଟ୍ରିମ୍ ପିଲାମାନେ କରିପାରିବେ। ଠିକ୍ ଅଛି। ଯଦି କୋର୍ ବା ଅନର୍ସରେ କେମିଷ୍ଟ୍ରି ଥିବ ବା ଇଲେକ୍ଟିଭରେ ତୁମର କେମିଷ୍ଟ୍ରି ରହିଥିବ। ଠିକ୍ ଅଛି। ତାପରେ ହେଉଛି ତୁମର ଏବଂ ତୁମର 45% ମିନିମମ୍ +3ରେ ମାର୍କ ଥିବା ଦରକାର। ଠିକ୍ ଅଛି। ନେକ୍ସଟ ମୁଁ ଗୋଟେ ଦେଖୁଛି ତୁମର MBA suppose. ଠିକ୍ ଅଛି। ଏଠି ଶୋ ବଟନ୍ ମାରିଦେଲି। MBA ପାଇଁ ଏନି ଗ୍ରାଜୁଏଟ୍ ଇଲିଜିବୁଲ୍। ଠିକ୍ ଅଛି। ଏବଂ ତୁମର core or honours any, elective any। ଠିକ୍ ଅଛି। 50% ମାର୍କ ରଖିଥିବା ଦରକାର। ଠିକ୍ ଅଛି। ନେକ୍ସଟ ଦେଖୁଛି ମୁଁ MCA। ଠିକ୍ ଅଛି। ଦେଖ, MCA ପାଇଁ କେଉଁମାନେ ସବୁ ଇଲିଜିବୁଲ୍। ଦେଖ, ତୁମର any graduate BE, BCA, BTech stream ପିଲାମାନେ ଇଲିଜିବୁଲ୍। ଠିକ୍ ଅଛି। ସେମାନଙ୍କର ଅନର୍ସ ଯାହା ବି ରହିଥାଉ, ଯେମିତିକି BE in any subject, BSc IST, BSc IT, physics, chemistry, mathematics, statistics। ଠିକ୍ ଅଛି। ଏଇଟା ତୁମର ଅନର୍ସ ପେପର୍ ଭାବେ ଥିଲେ କରିପାରିବ, ଇଲେକ୍ଟିଭ୍ ପେପର୍ ଥିଲେ କରିପାରିବ। ଠିକ୍ ଅଛି। ଏବଂ 45% ମାର୍କ ଥିବା ଦରକାର ତୁମର +3। ଠିକ୍ ଅଛି। ନେକ୍ସଟ କଥା ଦେଖିବା। ସପୋଜ୍ ମୁଁ ଦେଖୁଛି ପଲିଟିକାଲ୍ ସାଇନ୍ସ, ତ ଏଠି ଶୋ ବଟନ୍ ମାରିଦେଲି। ପଲିଟିକାଲ୍ ସାଇନ୍ସକୁ କରିପାରିବେ ତୁମର ଏନି ଗ୍ରାଜୁଏଟ୍ ଷ୍ଟ୍ରିମ୍ର ପିଲାମାନେ, ସେମାନଙ୍କର ଯାହା ବି ଅନର୍ସ ରହୁ, ଯାହା ବି ଇଲେକ୍ଟିଭ୍ ରହୁ। ଠିକ୍ ଅଛି। ନେକ୍ସଟ ମୁଁ ଦେଖୁଛି ତୁମର ଓଡ଼ିଆ। ଠିକ୍ ଅଛି। ଦେଖ, ଓଡ଼ିଆକୁ କରିପାରିବେ ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନେ, ଓଡ଼ିଆ ଅନର୍ସ ଥିଲେ, ଓଡ଼ିଆ ଇଲେକ୍ଟିଭ୍ ଥିଲେ। ଠିକ୍ ଅଛି। ଏଇଠି ମୁଁ ତୁମକୁ କହି ରଖୁଛି କି ତୁମର କ୍ରେଡ଼ିଟ୍ ସ୍କୋର୍ କ'ଣ ପିଲାମାନେ ନା ତୁମର 100କୁ ତୁମର 6 କ୍ରେଡ଼ିଟ୍ ସ୍କୋର୍ ଭାବରେ ନିଆଯାଏ। ଠିକ୍ ଅଛି। 6 କ୍ରେଡ଼ିଟ୍ ସ୍କୋର୍। ଠିକ୍ ଅଛି। 6 CS। ତୁମର କୋର୍ ପେପରରେ ତୁମର ସାଧାରଣତଃ 14ଟି ପେପର ଏକ୍ଜାମ୍ ଦେଇଥାଅ। ଠିକ୍ ଅଛି। ହେଲେ 1400 ମାର୍କର। ଠିକ୍ ଅଛି। ତ ପ୍ରତି 100ରେ ତୁମର ଯଦି 6 କ୍ରେଡ଼ିଟ୍ ପଏଣ୍ଟ ହେଉଛି, ତାହେଲେ 14ଟି କୋର୍ ପେପରରେ ତୁମର ହେଉଛି କେତେ? 84 କ୍ରେଡ଼ିଟ୍ ସ୍କୋର୍। ଠିକ୍ ଅଛି। ତାହେଲେ ତୁମର ସପୋଜ୍ ଆମେ ଓଡ଼ିଆ କଥା ଡିସ୍କସନ୍ କରିବା, ତ ଏଇଠି ତୁମର କ'ଣ ହେଉଛି ନା 84 ରହୁଛି କ'ଣ ତୁମର କ୍ରେଡ଼ିଟ୍ ସ୍କୋର୍। ଠିକ୍ ଅଛି। ତ ଏଇଟା ତୁମର ଏଇ ଯେଉଁ ଓଡ଼ିଆରେ +3 କରିଥିବ, ଓଡ଼ିଆରେ PG କଲେ ଏଲିଜିବୁଲ୍, କିଛି ପ୍ରୋବ୍ଲେମ୍ ନାହିଁ। 45% ଉପରେ ରଖିଥିବ ଏବଂ ଆର୍ଟ୍ସ ଷ୍ଟ୍ରିମ୍ର ପିଲା ହେଇଥିବ, ତାହେଲେ ସେ ଓଡ଼ିଆ ନିଶ୍ଚିତ ଭାବରେ କରିପାରିବ ଯଦି +3ରେ ଓଡ଼ିଆ ଥିବ। ଠିକ୍ ଅଛି। ଏବଂ ଇଲେକ୍ଟିଭ୍ କଥା କହିବା। ଠିକ୍ ଅଛି। ସପୋଜ୍ ଗୋଟେ UG student ଯାହାର କି ଥିଲା ସପୋଜ୍ ଏଜୁକେସନ୍ ଅନର୍ସ। ଠିକ୍ ଅଛି। ତାର ଇଲେକ୍ଟିଭରେ ରହିଥିଲା ଓଡ଼ିଆ। ଠିକ୍ ଅଛି। ଦେଖ, ଇଲେକ୍ଟିଭ୍ ଯଦି ସେ ଦୁଇଟି ସେମିଷ୍ଟର ଦେଇଛି, ଠିକ୍ ଅଛି, ତାହେଲେ ତାର କ୍ରେଡ଼ିଟ୍ ପଏଣ୍ଟ କେତେ ହେଉଛି ନା ସେ ଦୁଇଟି ସେମିଷ୍ଟର ଦେଇଛି ମାନେ ତାର କେତେ ମାର୍କର ଦେଇଥିବ? 200 ମାର୍କର ଏକ୍ଜାମ୍ ଦେଇଥିବ। 100ରେ 6 କ୍ରେଡ଼ିଟ୍ ପଏଣ୍ଟ, 200ରେ କେତେ ହେବ ତୁମର? 12 କ୍ରେଡ଼ିଟ୍ ପଏଣ୍ଟ। ତାହେଲେ 24ରୁ କମ୍ ହେଇଯାଉଛି। ଠିକ୍ ଅଛି। ଓଡ଼ିଆର ଏଲିଜିବିଲିଟି କ'ଣ କହୁଛି ନା ଓଡ଼ିଆ ତୁମର କୋର୍ ପେପର୍ ବା ଅନର୍ସ ପେପର୍ ଭାବେ ଥିଲେ ହେବ ଏବଂ ତୁମର ଓଡ଼ିଆ ଇଲେକ୍ଟିଭ୍ ଭାବେ ଥିଲେ ହେବ।
ଓଡ଼ିଆ ଇଲେକ୍ଟିଭ୍ ଭାବେ ଥିଲେ ହେବ କାହାର ନା 24 କ୍ରେଡ଼ିଟ୍ ସ୍କୋର୍ ଯେଉଁମାନଙ୍କର ଥିବ। ଯଦି ଚାରିଟା ସେମିଷ୍ଟାର ସେ ଓଡ଼ିଆରେ ଏକ୍ଜାମ୍ ଦେଇଥିବ ବା ପଢ଼ିଥିବ, ଠିକ୍ ଅଛି, ଇଲେକ୍ଟିଭ୍ ଭାବେ, ତାହେଲେ ସେ ଇଲିଜିବୁଲ୍ ହେବ, ଠିକ୍ ଅଛି। କିନ୍ତୁ ଯାହାର 12 ରହିଯାଉଛି, ତ ସେଇଟା ଇଲିଜିବୁଲ୍ ନୁହେଁ ସେମାନେ, ଠିକ୍ ଅଛି। ତ ସେଇଟା ସେମାନେ କରିବେ ସେମାନଙ୍କର ନିଜ ରିସ୍କ ଅନୁସାରେ, ଠିକ୍ ଅଛି। ପଲିଟିକାଲ୍ ସାଇନ୍ସ କଥା ମୁଁ ଏଠି ବୁଝେଇବାକୁ ଚେଷ୍ଟା କରିବି। ଦେଖ, ତୁମର ଏଠି ଦେଇଛି ଏନି ଗ୍ରାଜୁଏଟ୍, ଠିକ୍ ଅଛି। ଏନି ଗ୍ରାଜୁଏଟ୍ ମାନେ ସମସ୍ତଙ୍କର କୋର୍ ପେପରରେ କ'ଣ ଥିବ ତୁମର? ଯାହାହେଲେ 84 କ୍ରେଡ଼ିଟ୍ ସ୍କୋର୍ ରହିଥିବ, ଠିକ୍ ଅଛି। ଇଲେକ୍ଟିଭ୍ କଥା କହିବାକୁ ଗଲେ ଏଠି ତ କିଛି, ଯେହେତୁ ଏନି ମେନସନ୍ କରିଛି, ଏଇ ଫାଷ୍ଟ କଣ୍ଡିସନ୍ ଅନୁସାରେ ସମସ୍ତେ ଇଲିଜିବୁଲ୍ ହେଇଗଲ ପଲିଟିକାଲ୍ ସାଇନ୍ସ କରିବା ପାଇଁ, ଠିକ୍ ଅଛି। ଇଲେକ୍ଟିଭ୍କୁ ଆମେ ଯିବା ଆଉ ଦରକାର ନାହିଁ, ଠିକ୍ ଅଛି। ତାପରେ ଦେଖିବା, ସପୋଜ୍ ମୁଁ ଦେଖୁଛି ସୋସିଓଲୋଜି। ଦେଖ, ସୋସିଓଲୋଜି ଗୋଟେ ସାଇନ୍ସ ପିଲା ପଚାରିଲା କି ସାର୍, ମୁଁ ସୋସିଓଲୋଜିରେ ପିଜି କରିପାରିବି କି ନାହିଁ? ଦେଖ, ସୋସିଓଲୋଜି ପାଇଁ ତୁମର ପିଜି ଏଣ୍ଟ୍ରାନ୍ସ ସବଜେକ୍ଟ ରହୁଛି ସୋସିଓଲୋଜି, ଠିକ୍ ଅଛି। ତ ଏଠି କ'ଣ ରହୁଛି ନା ଷ୍ଟ୍ରିମ୍ ରହୁଛି ଏନି ଗ୍ରାଜୁଏଟ୍। ସୋସିଓଲୋଜିକୁ ଏନି ଗ୍ରାଜୁଏଟ୍ କରିପାରିବେ, ଯେଉଁମାନଙ୍କର କୋର୍ ବା ଅନର୍ସ କ'ଣ ଥିବ ନା ଆନ୍ଥ୍ରୋପୋଲୋଜି ଥିବ, ଇକୋନୋମିକ୍ସ ଥିବ, ପଲିଟିକାଲ୍ ସାଇନ୍ସ ଥିବ, ସାଇକୋଲୋଜି ଥିବ, ସୋସିଆଲ୍ ୱାର୍କ ଥିବ, ସୋସିଓଲୋଜି ଥିବ, ଠିକ୍ ଅଛି। ଏଇସବୁ ଅନର୍ସ ପେପର୍ ରହିଥିଲେ ସୋସିଓଲୋଜିରେ ପିଜି କରିପାରିବ, ଠିକ୍ ଅଛି। ଅନର୍ସ ଏଇସବୁ ଯେଉଁମାନଙ୍କର ଲିଷ୍ଟରେ ରହିଗଲା, ସେମାନେ ପୁରା ଇଲିଜିବୁଲ୍, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ସବୁ ଏଇ ଯେଉଁ ଇଲେକ୍ଟିଭ୍ଟା ରହିଛି, ସବୁ ଏଇସବୁ ଇଲେକ୍ଟିଭ୍ ରହିଥିବ, ଯେମିତିକି ଆନ୍ଥ୍ରୋପୋଲୋଜି ଇଲେକ୍ଟିଭ୍ ଥିଲା କି ଇକୋନୋମିକ୍ସ ଇଲେକ୍ଟିଭ୍ ଥିଲା କି ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍ ଥିଲା କି ସାଇକୋଲୋଜି ଇଲେକ୍ଟିଭ୍ ଥିଲା କିମ୍ବା ସୋସିଆଲ୍ ୱାର୍କ ଇଲେକ୍ଟିଭ୍ ଥିଲା ବା ସୋସିଓଲୋଜି ଇଲେକ୍ଟିଭ୍ ଥିଲା, ସେମାନେ ଯଦି ଏଇ କୋର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କର 24 କ୍ରେଡ଼ିଟ୍ ସ୍କୋର୍ ଥିବା ଦରକାର, ଠିକ୍ ଅଛି। ଯଦି ନଥିବ, ତାହେଲେ ପ୍ରୋବ୍ଲେମ୍ ହେଇପାରେ ବା ସେଇ ସବଜେକ୍ଟ ପାଇଁ ସେମାନେ ଇଲିଜିବୁଲ୍ ହେବେ ନାହିଁ। ଅନର୍ସ କଥା କେହି ବି ଟେନସନ୍ ନେବେନି, ଠିକ୍ ଅଛି। ଏଠି ଯେଉଁ ଅନର୍ସ ସବୁ ମେନସନ୍ ରହିଥିବ ଏଲିଜିବିଲିଟିରେ, ସେ ଅନର୍ସ ପିଲାମାନେ ନିଶ୍ଚିତ ଭାବରେ ଏଇ କୋର୍ସ କରିପାରିବେ, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଇଲେକ୍ଟିଭ୍ ଭାବରେ ପଢ଼ିଥିବେ ଯେଉଁମାନେ, ଠିକ୍ ଅଛି, ଏଇ ଅନର୍ସ ପଢ଼ିନଥିବେ କିନ୍ତୁ ଏଇ ଇଲେକ୍ଟିଭରୁ କିଛି ଗୋଟେ ଗୋଟେ ପଢ଼ିଥିବେ, ତାହେଲେ ସେ ଜାଗାରେ କ'ଣ କରିବେ ନା ସେଇ ଇଲେକ୍ଟିଭରେ ଯଦି 24 କ୍ରେଡ଼ିଟ୍ ପଏଣ୍ଟ ଥିବ, ତାହେଲେ ସେ ଏଇ ଯେଉଁ କୋର୍ସଟା ରହିଥିବ, ସେଇ କୋର୍ସ କରିବା ପାଇଁ ଇଲିଜିବୁଲ୍ ହେବେ, ନଚେତ୍ ହେବେ ନାହିଁ, ଠିକ୍ ଅଛି। ଏବଂ ତୁମର MBA, MCA ଯେମିତି କହିଲି, ତ ମୁଁ ଆଉ ଥରେ MBAକୁ ତୁମର ବୁଝେଇ ଦେଉଛି। ଦେଖ, ତୁମର MBAରେ ମୁଁ କ'ଣ ଦେଖିଲି କି ତୁମର MBA ପାଇଁ ଏଠି ମେନସନ୍ ରହିଛି କି ତୁମର କମର୍ସ ପିଲା, ସାଇନ୍ସ ପିଲା, ଠିକ୍ ଅଛି, BBA ପିଲା, BBM, BABM, BSc agriculture, BE, BTech, ଠିକ୍ ଅଛି, ଯେକୌଣସି ଅନର୍ସର ପିଲାମାନେ କରିପାରିବେ MBA business administration, ଠିକ୍ ଅଛି, 50% ମାର୍କ ଏଗ୍ରିଗେଟ୍ ରହିଥିଲେ। ସେମିତିକି ଦେଖିବା, ଏଇଟା ଗଲା ତୁମର ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି। ତାପରେ ଏଥିପାଇଁ ତୁମର ଏଣ୍ଟ୍ରାନ୍ସ ରହିବ କ'ଣ ନା ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଠିକ୍ ଅଛି। MBA business ଆଡ଼ମିନିଷ୍ଟ୍ରେସନ୍ର ହେଉଛି କ୍ୱେଶ୍ଚନ୍ ପେପର୍ ରହିବ। ତାପରେ ଦେଖ, ତୁମର MBA business administration, ଏଥିପାଇଁ ତୁମର ଦେଖ ଏନି ଗ୍ରାଜୁଏଟ୍ ଇଲିଜିବୁଲ୍। ତାମାନେ ଏଠି ଆଉ ତୁମର ଏଠି କ୍ରେଡ଼ିଟ୍ ସ୍କୋର୍ କିଛି ଦେଖିବାର ନାହିଁ, ତୁମର ଯେକୌଣସି ଗ୍ରାଜୁଏଟ୍ ଏଇଟାକୁ କରିପାରିବ ନିଶ୍ଚିନ୍ତରେ, ଠିକ୍ ଅଛି। 50% ମାର୍କ ଯଦି +3ରେ ରହିଥିବ, ଯେକୌଣସି ଅନର୍ସ ଥାଉ, ଯେକୌଣସି ଇଲେକ୍ଟିଭ୍ ଥାଉ, କରିପାରିବ, ଠିକ୍ ଅଛି। ତେଣୁ ତୁମକୁ ପିଲାମାନେ କହି ରଖୁଛି କି ତୁମର ଇଲିଜିବିଲିଟି ଭିଡ଼ିଓଟିକୁ ଦେଖ, ଡେସ୍କ୍ରିପସନ୍ରେ ଦେଇଦେଉଛି, ଦେଖିକି ତୁମର ଦେଖିବ। ଫାଷ୍ଟ ଦେଖିବ କୋର୍ସ, ତା ପାଇଁ ତୁମର କେଉଁ ଏଣ୍ଟ୍ରାନ୍ସ ହେବ, ଠିକ୍ ଅଛି, ସେଟାକୁ ଦେଖିବ। ତାପରେ ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ ପିଲାମାନେ ଇଲିଜିବୁଲ୍, ଠିକ୍ ଅଛି। ଗୋଟେ ସାଇନ୍ସ ପିଲା ସେ କହୁଛି କି ସାର୍, ମୁଁ ଓଡ଼ିଆରେ ପିଜି କରିବି, ତ ଏଇଠି ଦେଖିବ ସେ ଓଡ଼ିଆ ଷ୍ଟ୍ରିମ୍ ହେଉଛି ଷ୍ଟ୍ରିମ୍ ସାଇନ୍ସ ଇଲିଜିବୁଲ୍ କି ଓଡ଼ିଆ ଅନର୍ସ ପାଇଁ, ତ ଏଠି ଇଲିଜିବୁଲ୍ ନଥିବ, ତାହେଲେ ଏଠି କରିପାରିବ ନାହିଁ ସାମ୍ସ ନର୍ମ ଅନୁସାରେ। ତୁମେ ଯଦି ଅଲଗା କେଉଁ ଡିଷ୍ଟାନ୍ସ ୟୁନିଭର୍ସିଟିରେ କରିବାକୁ ଚାହୁଁଛ କିମ୍ବା ପ୍ରାଇଭେଟ୍ କଲେଜରେ କରିବାକୁ ଚାହୁଁଛ, ତୁମେ ସେଠି କରିବ, କିନ୍ତୁ ସେଟା ତୁମ ନିଜ ରିସ୍କରେ। ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ୍ ହେଲେ ଆମର କିଛି କହିବାର ନାହିଁ, ଠିକ୍ ଅଛି, ନିଜ ରିସ୍କରେ କରିବ। କିନ୍ତୁ ସାମ୍ସର ବା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତୁମର ଏଇଠି ଯେଉଁ ଷ୍ଟ୍ରିମ୍ଟା ମେନସନ୍ ଥିବ, ସେଇମାନେ ହିଁ କରିବା ଦରକାର, ଠିକ୍ ଅଛି। ତାପରେ ଯଦି ଏନି ଗ୍ରାଜୁଏଟ୍ ଲେଖାଯାଇଛି, ସମସ୍ତେ ଇଲିଜିବୁଲ୍। ଯଦି କିଛି ପର୍ଟିକୁଲାର ମେନସନ୍ ହେଇଛି କି କମର୍ସ ପିଲା ଏଇଟାକୁ କରିପାରିବେ କି ସାଇନ୍ସ ପିଲା ଏଇଟାକୁ କରିପାରିବେ ବା ଆର୍ଟ୍ସ ପିଲା ଏଇଟାକୁ କରିପାରିବେ, ତାହେଲେ ସେ ଜାଗାରେ ତୁମେ ଯଦି କରୁଛ, ତାହେଲେ ତୁମେ ପ୍ରୋବ୍ଲେମରେ ପଡ଼ିବ ନିଜେ, ଠିକ୍ ଅଛି। ତାପରେ ହେଉଛି ଅନର୍ସ କଥା। ଅନର୍ସ ଯେଉଁ ସବୁ ମେନସନ୍ ଥିବ, ସେଇ ଅନର୍ସ ଯଦି ତୁମର ରହିଥିବ, ଭଲ କଥା। ଆଉ ଯଦି ସେଇ ଅନର୍ସ ନଥାଇକି ଇଲେକ୍ଟିଭ୍ ଥିବ, ତାହେଲେ ତୁମ ଇଲେକ୍ଟିଭ୍କୁ ଲକ୍ଷ୍ୟ କରିବ ତୁମର କେତେ କ୍ରେଡ଼ିଟ୍ ପଏଣ୍ଟ ରହିଛି।
ବା କେତେଟା ସେମିଷ୍ଟାର ସେଇ ଇଲେକ୍ଟିଭ୍ ପଢ଼ିଛ। ଯଦି ଦୁଇଟି ସେମିଷ୍ଟାର ପଢ଼ିଥିବ, ତାହେଲେ ତୁମେ ଇଲିଜିବୁଲ୍ ହେବ ନାହିଁ। ଯଦି ଚାରିଟି ସେମିଷ୍ଟାର ପଢ଼ିଛ, ତାହେଲେ ତୁମର 24 କ୍ରେଡ଼ିଟ୍ ସ୍କୋର ମିନିମମ୍ ହେଇଯାଉଛି, ତାହେଲେ ତୁମେ ସେ ଅନର୍ସ ପାଇଁ ଆବେଦନ କରିପାରିବ। ଠିକ୍ ଅଛି। ମୁଁ ଏଠି ଗୋଟିଏ ଏକ୍ଜାମ୍ପଲ୍ ଏମିତି ଭାବରେ ଦେଉଛି ଯେମିତି ସମସ୍ତେ ବୁଝିପାରିବ। ଠିକ୍ ଅଛି। ଦେଖ, ମାଇକ୍ରୋବାୟୋଲୋଜି ଚୁଜ୍ କଲି, ଶୋ ବଟନ୍ ଉପରେ କ୍ଲିକ୍ କରିନେଲି। ଠିକ୍ ଅଛି। ମାଇକ୍ରୋବାୟୋଲୋଜି ପାଇଁ ତୁମର PG entrance subject ରହିବ ମାଇକ୍ରୋବାୟୋଲୋଜି। ମାଇକ୍ରୋବାୟୋଲୋଜି ପାଇଁ ଦେଖ, ସାଇନ୍ସ ପିଲା ଇଲିଜିବୁଲ୍। ଠିକ୍ ଅଛି। ସପୋଜ୍ ଗୋଟେ ଆର୍ଟ୍ସ ପିଲା କହିବ କି ସାର୍, ମୁଁ ମାଇକ୍ରୋବାୟୋଲୋଜିରେ PG କରିବାକୁ ଚାହୁଁଛି। ପ୍ରଥମେ ମୁଁ ତାକୁ ମନା କରିବି, କାହିଁକିନା ଏଠି ଷ୍ଟ୍ରିମ୍ କ'ଣ ଲେଖା ହେଇଛି ନା ସାଇନ୍ସ ଷ୍ଟ୍ରିମ୍ ପିଲାମାନେ ଇଲିଜିବୁଲ୍। ଠିକ୍ ଅଛି। ତ ସେ ଦୃଷ୍ଟିରୁ ଆର୍ଟ୍ସ ପିଲା ଏଠି କରିପାରିବ ନାହିଁ। କମର୍ସ ପିଲା କଥା କହିବା ତ ଫାଷ୍ଟରୁ ମୁଁ ଷ୍ଟ୍ରିମ୍ ଦେଖିବି, ତ କମର୍ସ ପିଲା ଏଠି ଇଲିଜିବୁଲ୍ ନୁହେଁ, କାହିଁକିନା ଷ୍ଟ୍ରିମ୍ରେ କମର୍ସ ମେନସନ୍ ନାହିଁ। ଠିକ୍ ଅଛି। ତାପରେ ଆଗ ଷ୍ଟେପ୍କୁ ଯିବା। ତାପରେ କୋର୍ ଅର୍ ଅନର୍ସ। ସପୋଜ୍ ସାଇନ୍ସ ପିଲାଟି କହିଲା, ସାର୍, ମୁଁ ମାଇକ୍ରୋବାୟୋଲୋଜି କରିବି। ତ ମୁଁ କହିବି ୟେସ୍, କାହିଁକିନା ଷ୍ଟ୍ରିମ୍ରେ ସାଇନ୍ସ ଲେଖା ହେଇଛି, ତ ସେ ଇଲିଜିବୁଲ୍ ହେଲା। ତାପରେ କୋର୍ ଅର୍ ଅନର୍ସ, ତାକୁ ପଚାରିବି କି ତୋର ଅନର୍ସ କ'ଣ ରହିଥିଲା? ତ ସେ ଯେଉଁ ଅନର୍ସ କହିବ, ମୁଁ ଏଇ ଲିଷ୍ଟରେ ଦେଖିବି କି ତା'ର ଏ ଲିଷ୍ଟରେ ଅଛି କି ନାହିଁ। ସପୋଜ୍ ସେ କହିଲା କି ମୋର ଅଛି ମ୍ୟାଥମେଟିକ୍ସ। ଠିକ୍ ଅଛି। ତ ଦେଖ, ମୁଁ ଏଠି ଦେଖିବି ମ୍ୟାଥମେଟିକ୍ସ ଏ ଲିଷ୍ଟରେ ନାହିଁ। ଠିକ୍ ଅଛି। ତାପରେ ମୁଁ ସେକେଣ୍ଡ ଲିଷ୍ଟକି ଯିବି, ଇଲେକ୍ଟିଭ୍ କି ଦେଖିବି, ଏଠି ବି ନାହିଁ। ତାହେଲେ ସେ ଟୋଟାଲି ଇଲିଜିବୁଲ୍ ନୁହେଁ। ଠିକ୍ ଅଛି। ତାପରେ ଦେଖ, ସେ କହିଲା କି ସାର୍, ମୋର ବଟାନି ଅନର୍ସ ଥିଲା, ତାହେଲେ ନିଶ୍ଚିତ ଭାବରେ ଇଲିଜିବୁଲ୍, ବା ଆନିମାଲ୍ ସାଇନ୍ସ ଅନର୍ସ ଥିଲା, ତାହେଲେ ନିଶ୍ଚିତ ଭାବରେ ଇଲିଜିବୁଲ୍, କାହିଁକିନା ଅନର୍ସରେ ଇଲିଜିବୁଲ୍ ଯେଉଁମାନେ ସେମାନଙ୍କର ଲିଷ୍ଟ ଗୋଟେ ଦିଆଯାଇଛି। ଠିକ୍ ଅଛି। ତାପରେ ତୁମର ଏଇଠି ରହିଛି ମିନିମମ୍ ପରସେଣ୍ଟେଜ୍ 45% ୟୁଜିରେ ଥିବା ଦରକାର। ଠିକ୍ ଅଛି। ତାପରେ ତୁମର ମାଇକ୍ରୋବାୟୋଲୋଜି ପାଇଁ ଗୋଟେ କେମିଷ୍ଟ୍ରି ପିଲାଟେ ଇଣ୍ଟରେଷ୍ଟେଡ଼ ହେଲା ସପୋଜ୍। ଠିକ୍ ଅଛି। ସାଇନ୍ସର କେମିଷ୍ଟ୍ରି ପିଲା। ତ ମୁଁ ଏଠି ତାକୁ ପଚାରିବି, ତୋର ଅନର୍ସ କ'ଣ? ସେ କହିଲା କେମିଷ୍ଟ୍ରି। ତାହେଲେ ମୁଁ ଏଠି ଦେଖିଲି ଫାଷ୍ଟ କଲମରେ ତୁମର କୋର୍ ଅର୍ ଅନର୍ସର କଲମରେ କେମିଷ୍ଟ୍ରି ଅନର୍ସ ମେନସନ୍ ନାହିଁ। ଠିକ୍ ଅଛି। ତାହେଲେ ମୁଁ ଇଲେକ୍ଟିଭ୍ ଲିଷ୍ଟକି ଯିବି, ଇଲେକ୍ଟିଭ୍ ପଚାରିବି ତୁମର କ'ଣ ଥିଲା? ସେ କହିଲା କି ମୋର ସାର୍ ବଟାନି ଇଲେକ୍ଟିଭ୍ ଥିଲା କିମ୍ବା ମୋର ଜୁଲୋଜି ଇଲେକ୍ଟିଭ୍ ଥିଲା +3। ଠିକ୍ ଅଛି। ତ ମୁଁ ଏଠୁ ଦେଖିଲି ବଟାନି ଇଲେକ୍ଟିଭ୍ଟା ଲିଷ୍ଟରେ ରହିଛି। ଠିକ୍ ଅଛି। ତ ଯେହେତୁ ରହିଛି, ସେ ପିଲାକୁ ପଚାରିବି, ତୁମେ ଦୁଇଟା ସେମିଷ୍ଟାର ବଟାନି ପଢ଼ିଛ ନା ଚାରିଟା ସେମିଷ୍ଟାର ପଢ଼ିଛ? ସେ ଯଦି ଦୁଇଟା ସେମିଷ୍ଟାର ପଢ଼ିଥିବ, ତାହେଲେ ତା'ର କ୍ରେଡ଼ିଟ୍ ସ୍କୋର୍ ହେଉଛି 12। ତାହେଲେ ସେ କେମିଷ୍ଟ୍ରି ପିଲାଟି ଏଇ ମାଇକ୍ରୋବାୟୋଲୋଜି କରିପାରିବ ନାହିଁ। ଠିକ୍ ଅଛି। ଯଦି ସେ ଚାରିଟି ସେମିଷ୍ଟାର ବଟାନି ପଢ଼ିଥିବ, ଠିକ୍ ଅଛି, ଇଲେକ୍ଟିଭ୍ ଭାବରେ କେଉଁ ୟୁନିଭର୍ସିଟିରେ ଯଦି ସିଷ୍ଟମ୍ ରହିଥିବ, ତାହେଲେ ତା'ର କ୍ରେଡ଼ିଟ୍ ସ୍କୋର୍ 24 ହେବ। ତାହେଲେ ସେ ଜାଗାରେ ସେ ଇଲିଜିବୁଲ୍ ହେବ ମାଇକ୍ରୋବାୟୋଲୋଜି କରିବା ପାଇଁ। ଠିକ୍ ଅଛି। ଏଇଟା ମୁଁ ଡିଟେଲ୍ସ ବୁଝେଇଦେଲି। ସେଇଭଳି ଭାବରେ ଆଉ ଗୋଟେ ଆର୍ଟ୍ସ କୋର୍ସର ବୁଝେଇବାକୁ ଚାହୁଁଛି, କାହିଁକିନା ସାଇନ୍ସରେ ବୁଝେଇଦେଲେ ହେବ ନାହିଁ, ଆର୍ଟ୍ସ ପିଲାମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି। ତ ମୁଁ ଏଠି ସୋସିଓଲୋଜି ଯେହେତୁ ଆଗରୁ ଡିସ୍କସନ୍ କରିଛି, ମୁଁ ଆଉ ଗୋଟେ ଓମେନ୍ ଷ୍ଟଡ଼ିଜ୍ ସପୋଜ୍ ମୁଁ ଏଠି ଶୋ ବଟନ୍ ମାରିଦେଲି। ତ ଏଠି ଦେଖିପାରୁଥିବେ ଷ୍ଟ୍ରିମ୍ରେ ଏନି ଷ୍ଟ୍ରିମ୍ ଇଲିଜିବୁଲ୍। ଠିକ୍ ଅଛି। ନେକ୍ସଟ ଗୋଟେ ନେଉଛି ଅନର୍ସ, ଯେମିତିକି ନେଉଛି ତୁମର ହିଷ୍ଟ୍ରି। ଠିକ୍ ଅଛି। ଦେଖ, ହିଷ୍ଟ୍ରି କୋର୍ସ ଯେତେବେଳେ ମୁଁ ଇଲିଜିବିଲିଟି ଚେକ୍ କଲି, ଠିକ୍ ଅଛି, ତ ସେଠି ମୁଁ ଦେଖିଲି କି ତୁମର ହିଷ୍ଟ୍ରି ପାଇଁ PG entrance subject ରହିବ ହିଷ୍ଟ୍ରି। ଠିକ୍ ଅଛି। ଏଇଟାକୁ କରିପାରିବେ ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନେ। ଠିକ୍ ଅଛି। ଗୋଟେ ସାଇନ୍ସ ଷ୍ଟ୍ରିମ୍ ପିଲା କହୁଛି କି ସାର୍, ମୁଁ ହିଷ୍ଟ୍ରି PG କରିପାରିବି କି? ତ ଫାଷ୍ଟ ମୁଁ ଏଠି ଦେଖିଲି ଇଲିଜିବିଲିଟି ଷ୍ଟ୍ରିମ୍ ଅନୁସାରେ not eligible, ତାହେଲେ ତାକୁ ମନା କରିଦେବି। ଠିକ୍ ଅଛି। କମର୍ସ ପିଲାଟି ଯଦି କହୁଛି ହିଷ୍ଟ୍ରି PG କରିପାରିବି କି, ତ ତାକୁ ବି ମନା କରିଦେବି, କାହିଁକିନା ଏଠି ମେନସନ୍ ହେଇଛି କି ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନେ ଇଲିଜିବୁଲ୍। ଠିକ୍ ଅଛି। ନେକ୍ସଟ ରହୁଛି କୋର୍ ଅର୍ ଅନର୍ସ। ଆର୍ଟ୍ସର କେଉଁ ଅନର୍ସ ପିଲା ବା କେଉଁ କୋର୍ସ କରିଥିଲେ କରିପାରିବ? ଦେଖ, ଫାଷ୍ଟ ଗୋଟେ ପିଲା କହିଲା କି ସାର୍, ମୋର ଓଡ଼ିଆ ଅନର୍ସ ଥିଲା। ତ ଏ ଲିଷ୍ଟରେ ଓଡ଼ିଆ ଅନର୍ସ ନାହିଁ, ତ ମୁଁ ତାକୁ ମନା କରିଦେବି। ନେକ୍ସଟ ଯଦି ସେ କହୁଛି ଇଲେକ୍ଟିଭ୍ ସାର୍ ମୋର ଥିଲା ହିଷ୍ଟ୍ରି, ମୁଁ କରିପାରିବି କି ନାହିଁ? ଦେଖ, ଯଦି ଇଲେକ୍ଟିଭ୍ ହିଷ୍ଟ୍ରି ଥିଲା, ତାହେଲେ ତୁମର ଯଦି 24 କ୍ରେଡ଼ିଟ୍ ସ୍କୋର୍ ବା ଯଦି ଚାରିଟା ସେମିଷ୍ଟାରରେ ହିଷ୍ଟ୍ରି ଇଲେକ୍ଟିଭ୍ ଭାବରେ ପଢ଼ିଛ, ତାହେଲେ ତୁମେ ହିଷ୍ଟ୍ରି ଅନର୍ସରେ PG କରିପାରିବ। ଯଦି ନ ପଢ଼ିଛ, ତାହେଲେ କରିବା ଠିକ୍ ହେବ ନାହିଁ, କାହିଁକିନା ତୁମର ପ୍ରୋବ୍ଲେମ୍ ହୋଇଯିବ। ଠିକ୍ ଅଛି। ସପୋଜ୍ ଗୋଟେ ହିଷ୍ଟ୍ରି ପିଲାଟେ କହିଲା ହିଷ୍ଟ୍ରିରେ PG କରିବ, ତାହେଲେ ନିଶ୍ଚିତ ଭାବରେ କରିପାରିବ, କାହିଁକିନା ଏ ଲିଷ୍ଟରେ ହିଷ୍ଟ୍ରି ହିଁ ଶୋ କରୁଛି। ଠିକ୍ ଅଛି। ଆର୍ଚିଓଲୋଜି ପିଲାଟେ କହୁଛି ହିଷ୍ଟ୍ରିରେ PG କରିବ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଅନର୍ସ ଲିଷ୍ଟରେ ଆର୍ଚିଓଲୋଜି ମେନସନ୍ ରହିଛି। ଠିକ୍ ଅଛି। ଆର୍ଚିଓଲୋଜି ଇଲେକ୍ଟିଭ୍ ପିଲାଟେ କହୁଛି କି ସାର୍, ମୁଁ ହିଷ୍ଟ୍ରିରେ PG କରିବାକୁ ଚାହୁଁଛି। ଠିକ୍ ଅଛି। ତାର ଆର୍ଚିଓଲୋଜିରେ ଇଲେକ୍ଟିଭ୍ ମୁଁ ଚାରିଟା ପଢ଼ିଛି +3ରେ, ତ ମୋର କ୍ରେଡ଼ିଟ୍ ସ୍କୋର୍ 24 ହେଇଯାଉଛି, ମୁଁ ହିଷ୍ଟ୍ରି ପିଜି କରିପାରିବି କି ନାହିଁ? ତ ନିଶ୍ଚିତ ଭାବରେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଏବଂ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତୁମର 45, 50% ଯାହା ବି ରହିଥିବ ଏଲିଜିବିଲିଟି ଅନୁସାରେ, ସେଇଟାକୁ ତୁମର ରଖିଥିବା ଦରକାର +3ରେ, ଠିକ୍ ଅଛି। ଏଗ୍ରିଗେଟ୍ ନ ରଖିଥିଲେ ହେବ ନାହିଁ ଆଡ଼ମିସନ୍। ଏଇଟା ରହୁଛି ତୁମର ସମ୍ପୂର୍ଣ୍ଣ ଡିଟେଲ୍ସ। ଭାବୁଛି ସମସ୍ତେ ବୁଝିପାରିଥିବ ଠିକ୍ସେ, ଠିକ୍ ଅଛି। ଯାହାର ବି କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କର। ଏଲିଜିବିଲିଟି ଭିଡ଼ିଓଟିକୁ ଭଲ ଭାବରେ ଦେଖ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅ, ଠିକ୍ ଅଛି। ଟେଲିଗ୍ରାମରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସର୍ବପ୍ରଥମେ ସମସ୍ତ ଭିଡ଼ିଓ ଆମ ଚ୍ୟାନେଲର ପାଇପାରିବ, ଠିକ୍ ଅଛି। ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଚଳିତ ବର୍ଷ ଅପଲୋଡ଼ ହେବ, ଠିକ୍ ଅଛି। ନମସ୍କାର, ଦେଖା ହେବା ଆଗାମୀ।